ଆପଣଙ୍କୁ ସମୀକ୍ଷା ନ୍ୟୁଜ୍ ଲାଇଭ୍କୁ ସ୍ୱାଗତ। ଆଜିର ସନ୍ଧ୍ୟା ସୁଦ୍ଧା 10ଟି ତାଜା ଖବର। ଆପଣ ବର୍ତ୍ତମାନ ଦେଖୁଛନ୍ତି ସମୀକ୍ଷା ସମ୍ବାଦପତ୍ରର ଡିଜିଟାଲ ପ୍ଲାଟଫର୍ମ ସମୀକ୍ଷା ନ୍ୟୁଜ୍ ଲାଇଭ୍। ବଳଙ୍ଗାର ନାବାଳିକା ଦେହରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବାର ଗାଁରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ନାବାଳିକାଙ୍କ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଦୁର୍ବୃତ୍ତମାନେ ନାବାଳିକାଙ୍କ ଦେହରେ ନିଆଁ ଲଗାଇଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗୁରୁତର ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ଥିବା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ନାବାଳିକାର ଅବସ୍ଥା ଗୁରୁତର ଅଛି। ତାଙ୍କର ଶରୀର 70ରୁ 75% ଜଳିଯାଇଛି। ଝିଅର ମାନସିକ ଅବସ୍ଥା ଭଲ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ମାଡ଼ କଲା କଂଗ୍ରେସ। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ନାବାଳିକାଙ୍କ ଦେହରେ ନିଆଁ ଲଗାଇବା ମାମଲାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ମହିଳା କଂଗ୍ରେସ ଘେରିଛି। ରାଜ୍ୟ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କର୍ମୀମାନେ ଶ୍ରୀମତୀ ପରିଡ଼ାଙ୍କ ବାସଭବନ ଉପରକୁ ଟମାଟୋ ମାଡ଼ କରିଛନ୍ତି। ଜବାବରେ କଂଗ୍ରେସର କିଛି ମହିଳା କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ବଳଙ୍ଗା ଅଞ୍ଚଳରେ କିଛି ଦୁର୍ବୃତ୍ତ ଏକ 15 ବର୍ଷୀୟା ଝିଅକୁ ରାସ୍ତାରେ ନିଆଁ ଲଗାଇଦେବା ଖବର ଶୁଣି ମୁଁ ବ୍ୟଥିତ, ମର୍ମାହତ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆ ଏକ୍ସରେ କହିଥିଲେ। ଝିଅକୁ ଭୁବନେଶ୍ୱର ଏମ୍ସକୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଛି। ତାହାର ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଯାଉଛି। ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଥିଲେ। ଏଥିସହିତ ସେ କହିଥିଲେ ଯେ ତୁରନ୍ତ ଦୋଷୀଙ୍କୁ ଗିରଫ କରିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଫକୀରମୋହନ କଲେଜର ପୀଡ଼ିତା ଯେଉଁ ଅଧ୍ୟାପକଙ୍କ ପାଇଁ ଆତ୍ମାହୁତି କଲେ ଏବଂ ପରେ ଜୀବନ ହାରିଲେ, ସେ ଆଉ କେହି ନୁହନ୍ତି, ସେ ବିଇଡି ବିଭାଗର ମୁଖ୍ୟ ସମୀର କୁମାର ସାହୁ, ଯାହାଙ୍କୁ ପୋଲିସ ଗିରଫ କରିସାରିଛି। ଯେତେବେଳେ ବାଲେଶ୍ୱର ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି, ଠିକ୍ ସେତିକିବେଳେ ବଦନାମ ପ୍ରଫେସରଙ୍କ ବାବଦରେ ସାମ୍ନାକୁ ଆସିବା ଲାଗିଛି ଗୋଟେ ପରେ ଗୋଟେ ସତ। ଶୈତାନ ଯୌନ ପିପାସୁ ମାଷ୍ଟରଙ୍କର କଳା କାରନାମା ଏବଂ ରସିକ ଗୁଣର ପର୍ଦ୍ଦାଫାଶ ଧୀରେ ଧୀରେ ହେବାରେ ଲାଗିଛି। ଏଫ୍ଏମ୍ କଲେଜ ଛାତ୍ର ମୃତ୍ୟୁ ଘଟଣା, ପୁଣି ଆନ୍ଦୋଳନ କରିବ ବିଜେଡି। ଆସନ୍ତା 21 ତାରିଖରେ ବିଜେଡିର ଆରଡିସି ସ୍ତରୀୟ ବିକ୍ଷୋଭ। କଟକ, ସମ୍ବଲପୁର, ବ୍ରହ୍ମପୁର ଆରଡିସି ଜୋନ୍ରେ ବିକ୍ଷୋଭ କରିବ ବୋଲି ବିଜେଡି ନିଷ୍ପତ୍ତି ନେଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିକ୍ଷୋଭ କରିବ ବିଜେଡି। ଏନେଇ ବିଜେଡି ସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ଏକାଦଶକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରି କହିଛନ୍ତି, ସୌମ୍ୟାଶ୍ରୀଙ୍କ ପାଇଁ କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। କଂଗ୍ରେସ, ବାମଦଳ ସମେତ ଆଠଟି ଦଳ ପାଳିବ ବୋଲି ସୂଚନା ଦେଇଛନ୍ତି ଭକ୍ତ। ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ପିସିସି ସଭାପତି ଅପିଲ କରିଛନ୍ତି। ଅନ୍ୟପଟେ ଛାତ୍ରୀ ମୃତ୍ୟୁ ଘଟଣାରେ କଲେଜରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଟିମ୍ ପହଞ୍ଚିଛି। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା ପାଇଁ ପହଞ୍ଚିଥିବା ସୂଚନା ରହିଛି। ଆଇସିସି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ଆସୁଛି ପୁଣି ଏକ ବଡ଼ ଲଘୁଚାପ। 24 ତାରିଖ ବେଳକୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଲଘୁଚାପ ଘନୀଭୂତ ହେବା ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନ ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଶୁକ୍ରବାର ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି 24 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସାଇବର ଠକେଇ ସଚେତନତା କର୍ମଶାଳା। ଆଜି ଅସ୍ମିତ କଲେଜ ପାତ୍ରପଡ଼ା ପରିସରରେ ସାଇବର ଠକେଇ ସଚେତନତା ବିଷୟରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବଜାଜ ଫାଇନାନ୍ସ ଭୁବନେଶ୍ୱର ଶାଖା ତରଫରୁ ଆୟୋଜିତ କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ ଏସ୍ପି ସାଇବର କ୍ରାଇମ୍ ଅକ୍ଷୟ କୁମାର ନାୟକ। ସେ ସାଇବର ଠକେଇର ବିଭିନ୍ନ ପ୍ରକାର, ଏହାର ବିଭିନ୍ନ ଦିଗ, ସେଥିରୁ ରକ୍ଷା ପାଇବା ପାଇଁ ଚର୍ଚ୍ଚା କରିଥିଲେ। ସେ କହିଲେ, ଅନଲାଇନ୍ ଠକେଇ ଏବେ ଗଭୀର ଚିନ୍ତାର ବିଷୟ ହୋଇଯାଇଛି। ଯୁବପିଢ଼ି ସମେତ ସମସ୍ତଙ୍କୁ ଏଥିରୁ ସଚେତନ ହେବା ଆବଶ୍ୟକ। ଆପଣ ବର୍ତ୍ତମାନ ଦେଖୁଥିଲେ ସମୀକ୍ଷା ସମ୍ବାଦପତ୍ରର ଡିଜିଟାଲ ପ୍ଲାଟଫର୍ମ ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।